ମୁଁ ଆଇପିଏଲ୍ରେ ନୁହେଁ, ଭାରତୀୟ ଟିମ୍ ପାଇଁ ବି ଭଲ ଫିନିଶର ହୋଇପାରିବି। ଏହି ଦୃଢ଼ ଉକ୍ତି ହେଉଛି ଭାରତୀୟ ଅଲରାଉଣ୍ଡର ରିୟାନ ପରାଗଙ୍କର। 2018 ବିଶ୍ୱକପ୍ ବିଜେତା ଟିମ୍ ଇଣ୍ଡିଆରେ ଅଣ୍ଡର 19 ଟିମ୍ରେ ଖେଳିସାରିଥିବା ପରାଗ ବର୍ତ୍ତମାନ ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଖେଳୁଛନ୍ତି। ଏହି 20 ବର୍ଷୀୟ ବ୍ୟାଟରଙ୍କର କ୍ରିକେଟ କ୍ୟାରିୟର ଭଲ ରହିଛି। ଉତ୍ତମ ଖେଳ ପ୍ରଦର୍ଶନ ମଧ୍ୟ କରୁଛନ୍ତି। ତାଙ୍କ କ୍ରିକେଟ ଖେଳକୁ ଦେଖି ସେ ଟିମ୍ ଇଣ୍ଡିଆ ପାଇଁ ଭଲ ଫିନିଶର ହୋଇପାରିବେ ବୋଲି ପରାଗ ନିଜେ କହିଛନ୍ତି। 2022 ଆଇପିଏଲ୍ରେ ଚତୁର୍ଥ ଥର ପାଇଁ ଖେଳୁଥିବା ପରାଗ 2019ରେ ଆଇପିଏଲ୍ରେ ଡେବ୍ୟୁ କରିଥିଲେ। ସେ ପ୍ରଥମେ ରାଜସ୍ଥାନ ରୟାଲ୍ସରେ ଖେଳ ଆରମ୍ଭ କରିଥିଲେ। 3 ବର୍ଷ ଧରି ଦଳରେ ରହିବା ପରେ 2021ରେ ଆଇପିଏଲ୍ ହେବାର ଆଶଙ୍କା ଦେବା ପରେ ଦଳ ତାଙ୍କୁ ଛାଡ଼ି ଦେଇଥିଲା। ହେଲେ 2022 ମେଗା ଅକ୍ସନରେ ଦଳ ପୁଣି ଥରେ ତାଙ୍କୁ କିଣିଛି। ଗୁଜରାଟ ଟାଇଟନ୍ସ, ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ବିରୁଦ୍ଧରେ ନିଲାମୀ ଜିତି ପରାଗକୁ ଏଥର 3.80 କୋଟି ଟଙ୍କାରେ କିଣିଛି ଦଳ। ଭାରତୀୟ ଅନ୍ତର୍ଜାତୀୟ ଟିମ୍ରେ ଖେଳିବା ନେଇ ପରାଗ କହିଛନ୍ତି, ମୁଁ ମୋ ନିଜକୁ ଅଧିକ ପ୍ରଶଂସା କରିବାକୁ ଚାହେଁ ନାହିଁ, କିନ୍ତୁ ମୋତେ ଲାଗୁଛି ଯେ ଆଗାମୀ ବର୍ଷମାନଙ୍କରେ ମୁଁ କେବଳ ରାଜସ୍ଥାନ ଟିମ୍ ପାଇଁ ନୁହେଁ, ବରଂ ଟିମ୍ ଇଣ୍ଡିଆ ପାଇଁ ଜଣେ ଭଲ ଫିନିଶର ହୋଇପାରିବି। ମୋ ପାଖରେ କୌଶଳ ଅଛି। କେବଳ ବ୍ୟାଟିଂ ନୁହେଁ, ବୋଲିଂ, ଫିଲ୍ଡିଂ ଆଦି ଅଲରାଉଣ୍ଡର ହେବାର ମୋର ଦକ୍ଷତା ରହିଛି। ତେବେ ମୋତେ ଆଗକୁ ଆହୁରି ଭଲ ପ୍ରଦର୍ଶନ କରିବାକୁ ରହିଛି ଆଉ ଲଗାତାର ଏ ଦିଗରେ କାମ କରିବାକୁ ପଡ଼ିବ। କିନ୍ତୁ ମୋର ପକ୍କା ବିଶ୍ୱାସ ଅଛି ଯେ ମୁଁ ରାଜସ୍ଥାନ ରୟାଲ୍ସ ଏବଂ ମୋ ଟିମ୍ ପାଇଁ ଏହା କରିପାରିବି।